ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପେଣ୍ଟିକଷ୍ଟ ରବିବାର ଉପାସନାକୁ ମୁଁ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଯେଉଁମାନେ ନିଜ ନିଜ ଗୃହ ମଧ୍ୟରେ ରହି ଆମମାନଙ୍କର ଏହି ଉପାସନାରେ ସହଯୋଗ କରିଛନ୍ତି, ଆପଣଙ୍କୁ ପ୍ରତ୍ୟେକଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ଆସନ୍ତୁ ଆମେ ଆଜିର ଏହି ଉପାସନା ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା ଯିବା, ପ୍ରାର୍ଥନା କରିବା। ପ୍ରେମ ଐଶ୍ୱର୍ଯ୍ୟ ପିତା, ଆଉ ଆମେ ତୁମର ଧନ୍ୟବାଦ ଦଉଛୁ। ତୁମର ପ୍ରଶଂସା ହଉ, ତୁମର ଗୌରବ ହଉ, ତୁମର ମହିମା ହଉ ପିତା। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଆଶୀର୍ବାଦ କଲ ପ୍ରଭୁ। ଏବଂ ପ୍ରଭୁ, ଏହି ପେଣ୍ଟିକଷ୍ଟ ଦିବସକୁ ଆମେ ପାଳନ କରିବା ନିମନ୍ତେ ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ହୁଏତ ଆମେ ଏକତ୍ର ଭାବରେ ପ୍ରଭୁ ଉପାସନାରେ ଯୋଗ ଦେଇପାରୁନାହୁଁ, ତଥାପି ପ୍ରଭୁ, ତୁମେ ଆମମାନଙ୍କର ପ୍ରତ୍ୟେକଙ୍କର ନିକଟବର୍ତ୍ତୀ ପରମେଶ୍ୱର ହୋଇ ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ତୁମେ ଆମକୁ ପ୍ରଦାନ କରିଛ। ସେଥିପାଇଁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ପ୍ରଶଂସା ହଉ ପ୍ରଭୁ। ପ୍ରଭୁ, ଏହି ସମୟରେ ତୁମେ ଆସ ବାପା, ଆମମାନଙ୍କ ମଧ୍ୟରେ ତୁମେ ଗମନାଗମନ କର ପ୍ରଭୁ। ପ୍ରଭୁ, ଏହି ସମୟରେ ପ୍ରଭୁ, ବିଶେଷ କରି ପ୍ରଭୁ, ସାରା ପୃଥିବୀରେ ପ୍ରଭୁ, କରୋନା ଭାଇରସ ଦ୍ୱାରା ପ୍ରଭୁ, ଆଜି ଅନେକ ପ୍ରଭୁ ଭୟଭୀତ ମାନେ ଆତଙ୍କିତ ଅଛୁ ପ୍ରଭୁ। ହେ ପ୍ରେମିକ ଈଶ୍ୱର ଗୌରବ ରାଜା, ଏ ବିଭିନ୍ନ ପ୍ରତିବନ୍ଧକ ମଧ୍ୟରେ ସୁଦ୍ଧା ପ୍ରଭୁ, ତୁମେ ଆମମାନଙ୍କୁ ଛାଡ଼ି ଦେଇନାହ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କ ନିକଟବର୍ତ୍ତୀ ପରମେଶ୍ୱର ହୋଇ ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ କଢ଼େଇ ନେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ତୁମେ ଆସ, ଆମମାନଙ୍କ ମଧ୍ୟରେ ପ୍ରଭୁ, ତୁମେ କଥା କୁହ ପ୍ରଭୁ। ପ୍ରଭୁ, ତୁମରି ବାକ୍ୟ ଏକ ଶକ୍ତିଯୁକ୍ତ ବାକ୍ୟ ହଉ ପ୍ରଭୁ, ଆମ ପ୍ରତ୍ୟେକ ହୃଦୟକୁ ସ୍ପର୍ଶ କରୁ ଏବଂ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ ହେବା ପାଇଁ ତୁମେ ସାହାଯ୍ୟ କର ଏବଂ ଆଶିଷ ତୁମେ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମର ହଉ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଏହି ସାମାନ୍ୟ ଭିକ୍ଷା ମାଗି ପିତା, ଆମେନ୍। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆପଣମାନେ ପାଇବେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ତାର 1 ପଦରୁ 13 ପଦ ପର୍ଯ୍ୟନ୍ତ। ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ। ଆସନ୍ତୁ ଆମେ ସମସ୍ତେ ଏହା ପାଠ କରିବା। ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ୍ୟ ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କର ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଯିରୂଶାଲମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ଥିଲେ। ଆଉ ସେହି ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କୁ କଥା କହୁଥିବା ଶୁଣିବାରୁ ହତବୁଦ୍ଧି ହେଲେ। ପୁଣି ସେମାନେ ଆଚମ୍ବିତ ଓ ଚମତ୍କୃତ ହୋଇ କହିବାକୁ ଲାଗିଲେ, ଦେଖ, ଏହି ଯେଉଁ ଲୋକମାନେ କଥା କହୁଛନ୍ତି, ସେମାନେ କଣ ଗାଲିଲୀୟ ନୁହନ୍ତି? ତେବେ ଆମେମାନେ କିପରି ପ୍ରତ୍ୟେକ ଜଣ ଆପଣା ଆପଣା ଜନ୍ମଭୂମିର ଭାଷାରେ କଥା ଶୁଣୁଅଛୁ? ପାର୍ଥୀୟ, ମାଦୀୟ ଓ ଏଲାମୀୟ, ପୁଣି ମେସୋପୋଟାମିଆ, ଯିହୁଦା ଦେଶ ଓ କାପାଦୋକିଆ, ପନ୍ତ ଓ ଆସିଆ, ଫ୍ରୁଗିଆ ଓ ପମ୍ଫୁଲିଆ, ମିଶର ଓ କୁରୀଣୀ ନିକଟବର୍ତ୍ତୀ ଲିବିଆ ଅଞ୍ଚଳ ନିବାସୀ ଏବଂ ରୋମ ଆଗତ ଯିହୁଦୀ ଓ ଯିହୁଦୀ ଧର୍ମାବଲମ୍ବୀ ପ୍ରବାସୀ, ପୁଣି କ୍ରୀତୀୟ ଓ ଆରବୀୟ ଲୋକ ଯେ ଆମ୍ଭେମାନେ ଆପଣା ଆପଣା ଭାଷାରେ ଏମାନଙ୍କୁ ଈଶ୍ୱରଙ୍କର ମହତ୍ ମହତ୍ କର୍ମର କଥା କହିବା ଶୁଣୁଅଛୁ। ଆଉ ସମସ୍ତେ ଆଚମ୍ବିତ ଓ ହତବୁଦ୍ଧି ହୋଇ ପରସ୍ପର କହିବାକୁ ଲାଗିଲେ, ଏହାର ଅର୍ଥ କଣ? କିନ୍ତୁ ଅନ୍ୟମାନେ ବିଦ୍ରୂପ କରି କହିଲେ, ଏମାନେ ମିଷ୍ଟ ଦ୍ରାକ୍ଷାରସରେ ମତ ହୋଇଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଏବଂ ଶ୍ରବଣରେ ଆମକୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ଆରାଧନା କରିବା ପାଇଁ, ତାଙ୍କର।
କରିବା ପାଇଁ ଏବଂ ତାଙ୍କର ପବିତ୍ର ବାକ୍ୟ କିଛି ଧ୍ୟାନ କରିବା ପାଇଁ। ପ୍ରକୃତରେ ସାରା ପୃଥିବୀରେ ଆଜି ଦିନଟିକୁ ପେଣ୍ଟିକଷ୍ଟ ରବିବାର ଦିନ ଭାବରେ ପାଳନ କରାଯାଉଛି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଜାଣୁଛୁ ବର୍ତ୍ତମାନ କରୋନା ଭାଇରସର ଆକ୍ରାନ୍ତ ସକାଶେ କୋଭିଡ-19 ଆଜି ଅନେକଙ୍କୁ ଭୟଭୀତ କରିଛି। ବର୍ତ୍ତମାନ ସମସ୍ତ ଉପାସନା ଗୃହ ସବୁ ବନ୍ଦ ହେଇଯାଇଛି। ଆଉ ଏଇ ପ୍ରତିବନ୍ଧକ ମଧ୍ୟରେ ମଧ୍ୟ ପ୍ରଭୁ ଆମମାନଙ୍କ ଠାରୁ ସେ କେବେ ଆମମାନଙ୍କୁ ଦୂରେଇ ନାହାନ୍ତି। ପ୍ରଭୁ ଆମମାନଙ୍କ ସାଥିରେ ଅଛନ୍ତି। ତାଙ୍କର ପ୍ରତ୍ୟେକ ବାକ୍ୟ, ତାଙ୍କର ପବିତ୍ର ଉପସ୍ଥିତି, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ସଦା ଜୀବିତ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆସୁ ଆମେ ବିଶେଷ କରି ଆଜିର ଏଇ ଉପାସନାରେ ଆମେ ସେଇ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ତାର 1 ପଦଟିକୁ, ଏଟାକି ବିଶେଷ କରି ପେଣ୍ଟିକଷ୍ଟ ଦିବସ ସମ୍ବନ୍ଧରେ ଆମେ କିଛି ଆଜି ଆଲୋଚନା କରିବା। ମୋର ପ୍ରିୟ ବନ୍ଧୁଗଣ, ପ୍ରକୃତରେ ପେଣ୍ଟିକଷ୍ଟର ଶବ୍ଦର ଅର୍ଥ ହେଉଛି 50 ଦିନ ବା 50 ଦିନ। ଆଉ ଏହା କାହିଁକି ଯିହୁଦୀ ଲୋକମାନେ ଏହି ପର୍ବଟିକୁ ସେମାନେ ପାଳନ କରୁଥିଲେ? ପ୍ରକୃତରେ ଲେବି ପୁସ୍ତକ ଯଦି ତାର 23 ଅଧ୍ୟାୟ ଯଦି ଆପଣମାନେ 15 ପଦରୁ 17 ପଦ ପର୍ଯ୍ୟନ୍ତ ଆପଣମାନେ ଅଧ୍ୟୟନ କରିବେ, କିମ୍ବା ଲେବି ପୁସ୍ତକ ତାର 28 ଅଧ୍ୟାୟ ତାର ଯଦି 26 ପଦ ଯଦି ଆପଣମାନେ ଧ୍ୟାନ କରିବେ, କିମ୍ବା ଯଦି ଯାତ୍ରା ପୁସ୍ତକ ତାର 34 ଅଧ୍ୟାୟ ଯଦି 22 ପଦ ଯଦି ଆପଣମାନେ ଧ୍ୟାନ କରିବେ, ତେବେ ସେଠି ଗୋଟେ ଅତି ସୁନ୍ଦର ବିଷୟ ଲେଖାଯାଏ ଯେ ଯିହୁଦୀମାନଙ୍କର ଏହା ଯିହୁଦୀୟ ବର୍ଷର ଦ୍ୱିତୀୟ ପ୍ରଧାନ ପର୍ବ ଥିଲା, ଯାହାକି ପେଣ୍ଟିକଷ୍ଟ ପର୍ବ। ଏଇ ପର୍ବକୁ ମଧ୍ୟ ସେମାନେ ପ୍ରଥମ ଶସ୍ୟ ଅମଳର ପର୍ବ ଭାବରେ ତାହା ପାଳନ କରୁଥିଲେ। ଅର୍ଥାତ୍ ସେମାନଙ୍କର ଯାହାକି ସେମାନେ ଶସ୍ୟ ଉତ୍ପାଦନ କରୁଥିଲେ, ସେ ପ୍ରଥମ ଶସ୍ୟ ବା ପ୍ରଥମ ଫଳ ଯାହାକି ଆମେ ମଧ୍ୟ ଅନେକ ସମୟରେ ଜାନୁଆରୀ ମାସରେ ଆମେ ପାଳନ କରିଥାଉ ଯେ ଶସ୍ୟ ଉତ୍ସର୍ଗ ପର୍ବ। ଠିକ ସେ ପ୍ରକାର ଆଉ ଯିହୁଦୀୟ ଲୋକମାନେ ସେମାନେ ନିଜର ପ୍ରଥମ ଅମଳର ଶସ୍ୟକୁ ସେମାନେ ସଦାପ୍ରଭୁଙ୍କ ନିକଟରେ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ଅର୍ପଣ କରୁଥିଲେ ଏବଂ ସେମାନେ ଧନ୍ୟବାଦ ରୂପ ବଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ସମର୍ପଣ କରୁଥିଲେ। ମୋର ପ୍ରିୟ ବନ୍ଧୁଗଣ, ପ୍ରକୃତରେ ଏହି ପର୍ବଟି ନିସ୍ତାର ପର୍ବର ଠିକ 50 ଦିନ ପର୍ବ, 50 ଦିନ ପରେ ପେଣ୍ଟିକଷ୍ଟ ପର୍ବକୁ ପାଳନ କରାଯାଏ। ଆଉ ଏଇ ଦିବସଟି ଏକ ଆନନ୍ଦର ଉତ୍ସବର ଦିବସ ଅଟେ, ଯାହାକି ଯିହୁଦୀ ଲୋକମାନେ ସେମାନେ ଈଶ୍ୱରଙ୍କ ନିକଟରେ ସେମାନେ ନିଜର ପ୍ରଶଂସାର ବଳିକୁ, ଧନ୍ୟବାଦର ବଳିକୁ, ଧନ୍ୟବାଦର ନୈବେଦ୍ୟକୁ ସେମାନେ ସଦାପ୍ରଭୁଙ୍କ ନିକଟରେ ସେମାନେ କଣ କରୁଥିଲେ? ଉତ୍ସର୍ଗ କରୁଥିଲେ ଏବଂ ସେମାନେ ଆନନ୍ଦ କରୁଥିଲେ, କାରଣ ପ୍ରଭୁ ସେମାନଙ୍କ ଜୀବନରେ ଯୋଉ ଆଶୀର୍ବାଦ ଦେଇଛନ୍ତି। କାରଣ ଯିହୁଦୀ ଲୋକମାନେ କୃଷି ପ୍ରଧାନ ବ୍ୟକ୍ତି ସମସ୍ତେ ଥିଲେ, ଆଉ ସେଥିପାଇଁ ସେମାନେ ଯାହା ଶସ୍ୟ ଅମଳ କରୁଥିଲେ, ତାର ପ୍ରଥମ ଶସ୍ୟଟି ତାହା ସଦାପ୍ରଭୁଙ୍କର ଥିଲା। ଆଉ ସଦାପ୍ରଭୁଙ୍କର ଏଇ ଆଦେଶ ସେମାନେ ଅକ୍ଷର ଅକ୍ଷରେ ସେମାନେ ପାଳନ କରୁଥିଲେ ଏବଂ ସେମାନେ ସଦାପ୍ରଭୁଙ୍କ ନିକଟରେ ନିଜର କୃତଜ୍ଞତାର ସେଇ ନୈବେଦ୍ୟକୁ ସେମାନେ ଉତ୍ସର୍ଗ କରୁଥିଲେ। ଆମ ଓଡ଼ିଶାରେ ମଧ୍ୟ ଅନେକ ସମୟରେ ପଶ୍ଚିମ ଓଡ଼ିଶାରେ ଆମର ନୂଆଖାଇ ପର୍ବ ମଧ୍ୟ ପାଳନ କରାଯାଏ। ଆଉ ସେମାନେ ପ୍ରଥମ ଶସ୍ୟକୁ ସେମାନେ କଣ କରନ୍ତି? ସେମାନେ ରୋଷେଇ କରି ଆଉ ସେମାନେ ତାହା ସେମାନେ ଭୋଜି ବା ସେମାନେ ଆନନ୍ଦ ମନେଇଥାନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଇସ୍ରାଏଲ ଲୋକମାନଙ୍କ ପାଇଁ ମଧ୍ୟ ଏହା ଏକ ଆନନ୍ଦର ଉତ୍ସବ ଥିଲା। ସେଥିପାଇଁ ଏଇ ପେଣ୍ଟିକଷ୍ଟ ପର୍ବ ପ୍ରକୃତରେ ସେମାନଙ୍କ ଜୀବନରେ ଏକ ମୁଖ୍ୟ ସ୍ଥାନ ଅଧିକାର କରିଥିଲା। କାହିଁକି ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ? କାହିଁକି ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ସେମାନେ ପଛଉନଥିଲେ? ତାର ତିନୋଟି କାରଣ ମଧ୍ୟ ଯଦି ଆମେ ଦେଖିବାକୁ ପାରିବା, ଯେଉଁଟାକି ଲେବି ପୁସ୍ତକ ତାର 23 ଅଧ୍ୟାୟ 15 ପଦରୁ ଯଦି 17 ପଦ ଆମେ ପଢୁ, ତାହା ପ୍ରାୟ ପ୍ରତ୍ୟେକ ବର୍ଷର ମେ ମାସରୁ ଜୁନ ମାସ ମଧ୍ୟରେ ଏଇ ପେଣ୍ଟିକଷ୍ଟ ଦିବସଟି ସେମାନେ ପାଳନ କରୁଥିଲେ। ତାର କାରଣ ହେଲା ପ୍ରଥମ ଶସ୍ୟ ଉତ୍ପାଦନ ଯାହା କରାଯାଉଥିଲା, ପ୍ରଥମ ଶସ୍ୟ ଅମଳ ଯାହା କରାଯାଉଥିଲା, ତାର କୃତଜ୍ଞତାର ସେଇ ନୈବେଦ୍ୟକୁ ପ୍ରଭୁଙ୍କ ନିକଟରେ ସେମାନେ ଉତ୍ସର୍ଗ କରିବା, ଏହା ଗୋଟିଏ ଉଦ୍ଦେଶ୍ୟ ଥିଲା। ଏବଂ ଦ୍ୱିତୀୟ ବିଷୟ ରହିଛି, ଯଦି ଆମେ ଦ୍ୱିତୀୟ ବିବରଣୀ ପୁସ୍ତକ ତାର 16 ଅଧ୍ୟାୟ ଯଦି 12 ପଦ ଯଦି ଆମେ ପଢୁ, ସେଠି ମଧ୍ୟ ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ ଯେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ଦାସତ୍ୱ ବନ୍ଧନରୁ ସେମାନେ ମୁକ୍ତ ହେଲା ପରେ ଯେତେବେଳେ ସେମାନେ ଯାତ୍ରା ଆରମ୍ଭ କଲେ, ଏଇ ପେଣ୍ଟିକଷ୍ଟ ଦିବସ ବା ସେମାନଙ୍କର 50 ଦିନ ଯୋଉଦିନ ଶେଷ ହେଇଛି, ସେଇଦିନ ହିଁ ପେଣ୍ଟିକଷ୍ଟ ଦିବସ ମଧ୍ୟ ପାଳନ କରାଯାଏ। ସେଥିପାଇଁ ଆଉ ଏହା ମଧ୍ୟ ଇସ୍ରାଏଲ ଲୋକମାନେ ନିସ୍ତାର ପର୍ବ ଯୋଉ ପାଳନ କରୁଥିଲେ, ତାହା ସାଥିରେ ମଧ୍ୟ ଏଇ ପେଣ୍ଟିକଷ୍ଟ ପର୍ବଟାକୁ ସେମାନେ ସେଥିରେ ଯୋଗ କରିଥିଲେ, ଯୋଉଟାକି ସେମାନେ ସେମାନଙ୍କର ଯାତ୍ରା ଆରମ୍ଭର ପ୍ରଥମ 50 ଦିନକୁ ସେମାନେ ଈଶ୍ୱରଙ୍କ ନିକଟରେ ସେମାନେ ଦାସତ୍ୱ ବନ୍ଧନରୁ ମୁକ୍ତ ହେଲେ ଆଉ ସେମାନେ ଏକ ମୁକ୍ତ ନାଗରିକ ଭାବେ, ଈଶ୍ୱରଙ୍କ ସନ୍ତାନ ଭାବେ ସେମାନେ ଗମନାଗମନ କରୁଥିଲେ। ପ୍ରାନ୍ତର ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରୁଥିଲେ, ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ସେମାନେ ଗତି କରୁଥିଲେ। ଆଉ ସେଥି ନିମନ୍ତେ ସେମାନେ ଏଇ ପେଣ୍ଟିକଷ୍ଟ ପର୍ବ ସମୟରେ ମଧ୍ୟ ସେମାନେ ସେମାନଙ୍କର ମିଶରରୁ ମୁକ୍ତ ହେବାର ସେଇ ଅନୁଭୂତିକୁ ପ୍ରଭୁଙ୍କ ନିକଟରେ ସେମାନେ ଏକ ଧନ୍ୟବାଦ ରୂପ ପ୍ରାର୍ଥନା ବା ଉତ୍ସର୍ଗ ସେମାନେ କରୁଥିଲେ ଏବଂ ପ୍ରଭୁଙ୍କୁ ସେମାନେ ଧନ୍ୟବାଦ କରୁଥିଲେ। ମୋର ପ୍ରିୟ ବନ୍ଧୁଗଣ, ଆଉ ମଧ୍ୟ ଗୋଟେ ସୁନ୍ଦର ବିଷୟ, ତୃତୀୟ ବିଷୟ ଯାହାକି ଲେଖାଯାଏ, ଯଦି ଆମେ ଯାତ୍ରା ପୁସ୍ତକ ତାର 19 ଅଧ୍ୟାୟ ଏବଂ 20 ଅଧ୍ୟାୟ ଯଦି ଆପଣମାନେ ପଢିବେ, ସେଠି ମଧ୍ୟ ଗୋଟେ ସୁନ୍ଦର ବିଷୟ ଲେଖାଯାଏ ଯେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ମିଶର ଦେଶରୁ ଦାସତ୍ୱ ବନ୍ଧନରୁ ମୁକ୍ତ କରି ଯେତେବେଳେ ସେମାନେ ପ୍ରାନ୍ତର ମଧ୍ୟରେ ସେମାନେ ଗତି କରୁଥିଲେ, ଠିକ ମୁକ୍ତ ହେବାର 50 ଦିନ ପରେ, ଯୋଉଟାକି ଯଦି କୁହାଯିବ ପ୍ରଥମ 10 ଦିନ ପରେ, ମୋଶା ସଦାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ସିଏ ସିୟୋନ ପର୍ବତକୁ ସେ ଆରୋହଣ କରିଥିଲେ। ଦୀର୍ଘ 40 ଦିନ ଉପବାସ କଲା ପରେ ସଦାପ୍ରଭୁଙ୍କ ନିକଟରେ ସେ କଥୋପକଥନ କରୁଥିଲେ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ସଦାପ୍ରଭୁ ପରମେଶ୍ୱର ଏଇ ପେଣ୍ଟିକଷ୍ଟ ଦିବସରେ ହିଁ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ବ୍ୟବସ୍ଥା ପ୍ରଦାନ କରିଥିଲେ ବା 10 ଆଜ୍ଞା ପ୍ରଦାନ କରିଥିଲେ। ସେଥିପାଇଁ ଯିହୁଦୀ ଲୋକମାନଙ୍କ ପାଇଁ ଏଇ ପେଣ୍ଟିକଷ୍ଟ ଦିବସଟି ଅତି ଇମ୍ପୋର୍ଟାଣ୍ଟ ରହିଥିଲା, କାରଣ ସେମାନେ କେବଳ ଯେ ସେମାନେ ଆନନ୍ଦ ମହୋତ୍ସବ ସେମାନେ ସ୍ମରଣ କରୁଥିଲେ ତାହା ନୁହଁ, କାରଣ ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ଜୀବନରେ ଯେଉଁ ଆଶୀର୍ବାଦ କରୁଥିଲେ, ସେମାନଙ୍କ ଜୀବନର ପ୍ରଥମ ଶସ୍ୟ ଅମଳ ସେଇ ଦିନଟାକୁ ସେମାନେ କଣ କରିଥିଲେ? ସେମାନେ ସ୍ମରଣ କରୁଥିଲେ ଏବଂ ସେମାନେ ଦାସତ୍ୱ ବନ୍ଧନରୁ କି ପୁରା ମୁକ୍ତ ହେଲେ, ସେଇ ସ୍ୱାଧୀନତାର ଏକ ଉତ୍ସବ ସେମାନେ ଏଇ ପେଣ୍ଟିକଷ୍ଟ ଦିବସରେ ହିଁ ସେମାନେ ପାଳନ କରୁଥିଲେ ଏବଂ ସେମାନେ କି ପ୍ରକାର ବ୍ୟବସ୍ଥା ପ୍ରାପ୍ତ ହେଇଥିଲେ ଆଉ ସେଇ ବ୍ୟବସ୍ଥା କି ପ୍ରକାର ଇସ୍ରାଏଲ ଲୋକମାନଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେଖେଇଥିଲା, ସଦାପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟକୁ ସେମାନେ ପାଳନ କରିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ, ଏକ ଧାର୍ମିକ ଜୀବନ କାଟିବା ପାଇଁ କି ପ୍ରକାର ସେମାନେ ପ୍ରୟାସ କରୁଥିଲେ। ଆଉ ପ୍ରକୃତରେ ଯିହୁଦୀ ଲୋକମାନଙ୍କ ପାଇଁ ବା ଇସ୍ରାଏଲ ଲୋକମାନଙ୍କ ପାଇଁ ଏହା ଏକ ଏଇ ପେଣ୍ଟିକଷ୍ଟ ଦିବସ ସବୁଠାରୁ ଅତି ମୁଖ୍ୟ ଥିଲା। ଆଉ ସେମାନେ ଏହା ସଦାପ୍ରଭୁଙ୍କ ନିକଟରେ ଏକ ଧନ୍ୟବାଦର ସେ ନୈବେଦ୍ୟ ସେମାନେ ଉତ୍ସର୍ଗ କରିବା ପାଇଁ କେବେ ଭୁଲୁନଥିଲେ। ସେଥିପାଇଁ ପ୍ରତ୍ୟେକ ବର୍ଷ ସେମାନେ ଏଇ ପେଣ୍ଟିକଷ୍ଟ ପର୍ବ ବା ସଦାପ୍ରଭୁଙ୍କ ନିକଟରେ ଧନ୍ୟବାଦର ସେ ନୈବେଦ୍ୟକୁ ଉତ୍ସର୍ଗ କରିବା ପାଇଁ ସେମାନେ କେବେ ଭୁଲୁନଥିଲେ। ତେବେ ମୋର ପ୍ରିୟ ବନ୍ଧୁଗଣ, ସେଦିନ ଯିହୁଦୀ ଲୋକମାନଙ୍କ ପାଇଁ ପେଣ୍ଟିକଷ୍ଟ ପର୍ବ ଏକ ଆନନ୍ଦର ମୁଖର ଥିଲା, ଏକ ଉତ୍ସବ ଭାବରେ ସେମାନେ ତାକୁ ମନାଉଥିଲେ। ତେବେ ଆଜି ଖ୍ରୀଷ୍ଟିଆନ ଭାବରେ ଆମେ କାହିଁକି ପେଣ୍ଟିକଷ୍ଟ ଦିବସକୁ ଆମେ ପେଣ୍ଟିକଷ୍ଟ ଦିବସ ଭାବରେ ଆମେ କାହିଁକି ଆମେ ପାଳନ କରୁଛୁ, କାହିଁକି ଆମେ ସ୍ମରଣ କରୁଛୁ? ମୋର ପ୍ରିୟ ବନ୍ଧୁଗଣ, ଯିହୁଦୀମାନଙ୍କ ପାଇଁ ଯେ ପ୍ରକାର ସଦାପ୍ରଭୁ ପରମେଶ୍ୱର ସେମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ପାଇଁ ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ ଏବଂ ସେମାନଙ୍କୁ ସେଇ ଶସ୍ୟ ଉତ୍ସର୍ଗ ଉତ୍ସବକୁ ସେମାନେ ପାଳନ କରିବା ପାଇଁ, ମୋଶାଙ୍କର ସେଇ ବ୍ୟବସ୍ଥାକୁ ସେମାନେ ପ୍ରାପ୍ତ ହେବା ନିମନ୍ତେ ଏବଂ ଦାସତ୍ୱ ବନ୍ଧନରୁ ମୁକ୍ତ ହେବାର ଯୋଉ ଅନୁଭୂତିକୁ ସେମାନେ ସ୍ମରଣ କରୁଥିଲେ, ଆଜି ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଠିକ ସେଇ ପ୍ରକାର ଏକ ଅନୁଭୂତି ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହିଁଲେ। ମୋର ପ୍ରିୟ ବନ୍ଧୁଗଣ, ଏଇ ପେଣ୍ଟିକଷ୍ଟ ଦିବସ ଯାହାକି ଆମମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ, କାରଣ ପ୍ରଭୁ।
ଗୋଟେ ସୁନ୍ଦର କଥା କହିଥିଲେ, ମୁଁ ବର୍ତ୍ତମାନ ଯେତେବେଳେ ଚାଲିଯିବି ପିତାଙ୍କ ନିକଟକୁ, ଆଉ ସେତେବେଳେ ମୁଁ ପବିତ୍ର ଆତ୍ମାଙ୍କୁ ତୁମମାନଙ୍କ ନିକଟକୁ ପଠେଇବି, ଯିଏକି ତୁମମାନଙ୍କ ପାଇଁ ଏକ ସାହାଯ୍ୟକାରୀ ଆତ୍ମା ଭାବରେ ତୁମମାନଙ୍କୁ ପଥ ପ୍ରଦର୍ଶକ ହେଇ ତୁମମାନଙ୍କୁ କଢ଼େଇ ଦେବେ, ମୋ ବିଷୟରେ ଶିକ୍ଷା ଦେବେ ଏବଂ ତୁମମାନେ ଯେ ପ୍ରକାର ଏଇ ଦୈନନ୍ଦିନ ଜୀବନରେ ଯେ ପ୍ରକାର ପବିତ୍ର ଜୀବନ କାଟିବ, ସେଇ ବିଷୟ ଅତି କମ ଦିନ ମଧ୍ୟରେ ତାହା ଘଟିବାକୁ ଯାଉଛି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏଇ ବାଣୀକୁ ସେମାନେ ନିଶ୍ଚିତ ଭାବରେ ସେମାନେ ମନେ ପକେଇଲେ। ମୋର ପ୍ରିୟ ବନ୍ଧୁଗଣ, ଆଉ ଏଇ ଦିବସ ଏ ପ୍ରକାର ଏକ ଦିବସ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେବାର 40 ଦିନ ଶିଷ୍ୟମାନଙ୍କ ସହିତ ସାକ୍ଷାତ କରୁଥିଲେ ବାରମ୍ବାର, ସେମାନଙ୍କୁ ଚେତନା ଦଉଥିଲେ, ପ୍ରେରଣା ଦଉଥିଲେ, ଶିକ୍ଷା ଦଉଥିଲେ। ତତ୍ପରେ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବାର 10 ଦିନ ପରେ ଏଇ 50ତମ ଦିବସ ଆସୁଛି, ପେଣ୍ଟିକଷ୍ଟ ଦିବସ ଟିକେ ଆସୁଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଏଇ ପେଣ୍ଟିକଷ୍ଟ ଦିବସ ଏକ ପବିତ୍ର ଆତ୍ମାଙ୍କର ଏଇ ଜଗତକୁ ଅବତରଣ କରିବାର ଏକ ଦିବସ ଭାବରେ ଏହା ଆମମାନଙ୍କ ମଧ୍ୟରେ ପ୍ରତିଷ୍ଠିତ ହେଇଛି ଏବଂ ଏହା ମଧ୍ୟ ଆଦ୍ୟ ମଣ୍ଡଳୀର ଏକ ଉତ୍ପତ୍ତି ଭାବରେ, କାରଣ ଏଇ ପେଣ୍ଟିକଷ୍ଟ ଦିବସରେ ହିଁ ମଣ୍ଡଳୀ ସୃଷ୍ଟି ହେଇଛି, ମଣ୍ଡଳୀର ଉତ୍ପତ୍ତି ହେଇଛି ମୋର ପ୍ରିୟ ବନ୍ଧୁଗଣ। କାରଣ ସେଇଦିନ ସଦାପ୍ରଭୁ ପରମେଶ୍ୱର ଏଇ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାଙ୍କୁ ଏଇ ଜଗତକୁ ପଠେଇଲେ। ମୋର ପ୍ରିୟ ବନ୍ଧୁଗଣ, ଆମେ ଯେ ଅଂଶରେ ଆମେ ପଢିଲୁ ଯେ କି ପ୍ରକାର ପବିତ୍ର ଆତ୍ମା ଶିଷ୍ୟମାନଙ୍କୁ ଆଉ ସେଇ 120 ଜଣ ଯେଉଁମାନେ କି ଦୀର୍ଘ 10 ଦିନ ଧରି ସେମାନେ ପ୍ରାର୍ଥନାରେ ନିବିଷ୍ଟ ଥିଲେ, ଦୀର୍ଘ 10 ଦିନ ଧରି ସେମାନେ ପ୍ରାର୍ଥନାରେ ନିରନ୍ତର ନିଜକୁ ପ୍ରସ୍ତୁତ କରୁଥିଲେ ଯେ ପ୍ରକାର ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ଯଦ୍ୱାରା ସେମାନେ ପବିତ୍ର ଆତ୍ମାର ଦାନକୁ ପାଇବେ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ବେଶ ସୁନ୍ଦର ବିଷୟ ହେଲା ଯେ ଏହି ପବିତ୍ର ଆତ୍ମାଙ୍କର ଅବତରଣ ଏହା କେବଳ ଶିଷ୍ୟମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ତାହା ନୁହଁ, କିନ୍ତୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଚିରଦିନ ପାଇଁ ଆମମାନଙ୍କର ହୃଦୟ ମଧ୍ୟରେ ବାସ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର, ଆତ୍ମାରୂପୀ ପରମେଶ୍ୱର, ସେ ଆମମାନଙ୍କର ହୃଦୟକୁ ତାଙ୍କର ମନ୍ଦିର ଭାବରେ ସେ ମନୋନୀତ କଲେ ବା ନିରୂପଣ କଲେ। ଏବଂ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ, ସେମାନଙ୍କର ହୃଦୟରେ ପବିତ୍ର ଆତ୍ମା ଅବତରଣ କଲା। ମୋର ପ୍ରିୟ ବନ୍ଧୁଗଣ, ଏଇ ପେଣ୍ଟିକଷ୍ଟ ଦିବସରେ ପ୍ରକୃତରେ ଆମେ ଦେଖୁଛୁ, ସେଇ ସମୟରେ କେବଳ ବିଶ୍ୱାସୀମାନଙ୍କ ନିକଟରେ ପବିତ୍ର ଆତ୍ମା ସେଦିନ ଅବତରଣ କରିଥିଲା, କାରଣ ଶିଷ୍ୟମାନେ ସମସ୍ତେ ବିଶ୍ୱାସୀ ଥିଲେ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ପରେ ଶିଷ୍ୟମାନଙ୍କ ସହିତ ଯେତେବେଳେ ସେ ସାକ୍ଷାତ କରୁଛନ୍ତି, ସେଇ ସମୟରେ ସେ ସୁନ୍ଦର କଥା କହିଥିଲେ ଯେ ପବିତ୍ର ଆତ୍ମାକୁ ଗ୍ରହଣ କରନ୍ତୁ। ଆଉ ସେମାନେ ପବିତ୍ର ଆତ୍ମାକୁ ସେମାନେ ଗ୍ରହଣ କରିଥିଲେ, କାରଣ ସେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିଲେ, ଯୀଶୁଙ୍କ ଶିଷ୍ୟ ଭାବରେ ଗଣାଯାଇଥିଲେ, ଈଶ୍ୱରଙ୍କ ସନ୍ତାନ ଭାବରେ ଗଣାଯାଇଥିଲେ। ମୋର ପ୍ରିୟ ବନ୍ଧୁଗଣ, ଆଉ ଆମେ ଦେଖୁଛୁ ଏଇ ପେଣ୍ଟିକଷ୍ଟ ଦିବସରେ ଯୋଉ ଆତ୍ମା ଅବତରଣ କଲା, ତାହା ସେମାନଙ୍କୁ ଶକ୍ତିଯୁକ୍ତ କରିଥିଲା। କେବଳ ଯେ ଆତ୍ମାରେ ସେମାନେ ପରିପୂର୍ଣ୍ଣ ହେଲେ ତାହା ନୁହଁ, କେବଳ ଯେ ଆତ୍ମାଙ୍କର ପବିତ୍ର ଉପସ୍ଥିତିକୁ ଅନୁଭବ କଲେ ତାହା ନୁହଁ, କିନ୍ତୁ ସେମାନେ ଆତ୍ମାରେ ମଧ୍ୟ ସେମାନେ ଶକ୍ତିଯୁକ୍ତ ହେଲେ, ଆତ୍ମିକ ଦାନରେ ସେମାନେ ପରିପୂର୍ଣ୍ଣ ହେଲେ, ଆତ୍ମିକ ଗୁଣରେ ସେମାନେ ପରିପୂର୍ଣ୍ଣ ହେଲେ। ସେ ପ୍ରକାର ସଦାପ୍ରଭୁଙ୍କର ସେଇ ଭାବବାଣୀ ଯାହାକୁ ଯୋଏଲ ଭବିଷ୍ୟତବକ୍ତା କହିଥିଲେ, ସେଇ ଭାବବାଣୀ ଯେ ପ୍ରକାର ମଧ୍ୟ ସଫଳ ହୁଏ, ଏଇ ପେଣ୍ଟିକଷ୍ଟ ଦିବସରେ ସେ ପ୍ରକାର ପବିତ୍ର ଆତ୍ମା ଏଇ ଜଗତ ମଧ୍ୟକୁ ଅବତରଣ କରିଥିଲେ। ଯଦି ଆପଣ ଯୋଏଲ ପୁସ୍ତକ ତାର 2 ଅଧ୍ୟାୟ ତାର 28 ପଦରୁ ଯଦି 29 ପଦ ପର୍ଯ୍ୟନ୍ତ, ଯୋଏଲ ପୁସ୍ତକ ତାର 2 ଅଧ୍ୟାୟ 28 ପଦରୁ 29 ପଦ ପର୍ଯ୍ୟନ୍ତ ଯଦି ଆପଣ ପଢିବେ, ସେଠି ସୁନ୍ଦର ବିଷୟ ଲେଖା ଅଛି। ଆମେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ତାହେଲେ ତୁମମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ତୁମମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ। ଆଉ ସେଇ ସମୟରେ ମଧ୍ୟ ଆମେ ଦାସ ଦାସୀ ଗଣର ଉପରେ ଆପଣା ଆତ୍ମା ଢାଳିବା। ମୋର ପ୍ରିୟ ବନ୍ଧୁଗଣ, ଏଇ ପେଣ୍ଟିକଷ୍ଟ ଦିବସ ଆମକୁ ସ୍ମରଣ କରାଇ ଦିଏ ଯେ ଈଶ୍ୱରଙ୍କ ସେଇ ପବିତ୍ର ବାକ୍ୟ ଯାହାକି ଯୋଏଲ ଭବିଷ୍ୟତବକ୍ତାଙ୍କ ଦ୍ୱାରା ଭାବବାଣୀ କୁହାଯାଇଥିଲା, ଏଇ ପେଣ୍ଟିକଷ୍ଟ ଦିବସରେ ମଧ୍ୟ ସେଇ ଭାବବାଣୀ ସେଦିନ ପୂର୍ଣ୍ଣ ହେଇଥିଲା, ଯଦ୍ୱାରା କି ଯେତେ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେଦିନ ବିଶ୍ୱାସ କଲେ। ପ୍ରଥମ ଗୋଟିଏ ଦିନରେ ଯେତେବେଳେ ଯୋଉ ଦିନ କି ପେଣ୍ଟିକଷ୍ଟ ଦିବସରେ ମଣ୍ଡଳୀ ସ୍ଥାପନ ହେଲା, ଗୋଟିଏ।
ଦିନରେ 3000 ଲୋକ ଯୀଶୁଙ୍କଠାରେ ବିଶ୍ୱାସ କଲେ। 3000 ଲୋକମାନେ ସେମାନେ ଅନୁତପ୍ତ ହୃଦୟରେ ସେମାନେ ଯୀଶୁଙ୍କର ଅନୁଗାମୀ ହେଲେ। ଆଉ ସେମାନଙ୍କ ବିଶ୍ୱାସ ସକାଶେ ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ଉପରେ ଆପଣା ଆତ୍ମା ଢାଳିଲେ। ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ମୋର ପ୍ରିୟ ବନ୍ଧୁ, କାରଣ ପ୍ରଭୁଙ୍କର ବାକ୍ୟ ନିଶ୍ଚିତ ଭାବରେ ସଫଳ ହେବା ଜରୁରୀ ଥିଲା। ମୋର ପ୍ରିୟ ବନ୍ଧୁଗଣ, ଏହି ପବିତ୍ର ଆତ୍ମା ଯାହାକି ପ୍ରଭୁ ଯୀଶୁ କୁହନ୍ତି, ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀ ଆତ୍ମା ମୁଁ ତୁମମାନଙ୍କୁ ପଠେଇବି, ଯାହାକି ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 15ରୁ 26 ପଦ ପର୍ଯ୍ୟନ୍ତ ଆପଣ ପଢିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପବିତ୍ର ଆତ୍ମାଙ୍କର ଅବତରଣ ବିଷୟରେ ଆଉ ପବିତ୍ର ଆତ୍ମା କି ପ୍ରକାର ଆମମାନଙ୍କୁ ସେ ସାହାଯ୍ୟ କରିବେ, କି ପ୍ରକାର ସେମାନଙ୍କୁ ପଥ କଢ଼େଇ ଦେବେ, ଏହି ସବୁ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ ସେ ସେମାନଙ୍କୁ କହିଥିଲେ। ମୋର ପ୍ରିୟ ବନ୍ଧୁଗଣ, ଯଦି ମଧ୍ୟ ଆପଣ ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ ଯଦି 5 ପଦ ଯଦି ଆପଣମାନେ ପଢିବେ, ସେଠି ମଧ୍ୟ ଗୋଟେ ସୁନ୍ଦର ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କଥା କହୁଛନ୍ତି ଯେ ଯୀଶୁଙ୍କର ସ୍ୱର୍ଗାରୋହଣ ପୂର୍ବେ ଯୀଶୁ ଏ ସୁନ୍ଦର କଥା କହିଲେ 5 ପଦରେ, କାରଣ ଯୋହନ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲେ, ଏହା ସତ, କିନ୍ତୁ ତୁମେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହବ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସ୍ପଷ୍ଟ ଭାବରେ ଶିଷ୍ୟମାନଙ୍କୁ କଥା କହିଲେ ଯେ ଦେଖ, ଅଳ୍ପ ଦିନ ପରେ, ତାର ଆଉ 10 ଦିନ ପରେ ସେ ଘଟଣା ଘଟିଥିଲା। ତାର ଯୋଉଟାକି ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ଆମେ ଦେଖୁଛୁ ଯେ ପ୍ରଭୁ କହିଲେ, ଯୋହନ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲେ, କିନ୍ତୁ ଅଳ୍ପ ଦିନ ପରେ ତୁମେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ମୋର ପ୍ରିୟ ବନ୍ଧୁଗଣ, ଏଠି ଗୋଟେ ଅତି ସୁନ୍ଦର ବିଷୟ ଲେଖାଯାଏ ଯେ ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ପାଇଁ ଏଇ ଦିନଟି ଏକ ସ୍ମରଣୀୟ ଦିନ। କାରଣ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନେ ଆତ୍ମାରେ ବାପ୍ତିଜିତ ହୁଅନ୍ତି। ଆତ୍ମା ସେମାନଙ୍କର ହୃଦୟକୁ ଆବରନ୍ତି। ଆତ୍ମା ସେମାନଙ୍କର ହୃଦୟ ମଧ୍ୟରେ ଚିରଦିନ ପାଇଁ ବାସ କରିବା ନିମନ୍ତେ ଆମମାନଙ୍କ ହୃଦୟ ମଧ୍ୟକୁ ଆସିଯାଆନ୍ତି। ସେଥିପାଇଁ ଆମେ ଆତ୍ମା ପାଇବା ପୂର୍ବରୁ ଯୀଶୁଙ୍କର ବିଶ୍ୱାସ ଯେତେବେଳେ କରୁ, ଆମ ପାପ ଯେତେବେଳେ କ୍ଷମା ହେଇଯାଏ, ଆମ ହୃଦୟ ପବିତ୍ର ହୋଇଯାଏ, ଶୁଚି ହୋଇଯାଏ। କାରଣ ଏଇ ହୃଦୟ ଈଶ୍ୱରଙ୍କର ମନ୍ଦିର। ସେଥିପାଇଁ ଏଇ ହୃଦୟରେ କେବଳ ପବିତ୍ର ଆତ୍ମାର ସ୍ଥାନ ରହିଛି। ପବିତ୍ର ଆତ୍ମା ଗୋଟିଏ ଈଶ୍ୱର ଆମମାନଙ୍କ ମଧ୍ୟରେ ସେ ବାସ କରନ୍ତି। ମୋର ପ୍ରିୟ ବନ୍ଧୁଗଣ, ସେଥିପାଇଁ ଠିକ ତାର 10 ଦିନ ପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ 10 ଦିନ ପରେ, ଆଉ ସେମାନେ ଯେତେବେଳେ ଏକ ଚିତ୍ତରେ ସମସ୍ତେ ପ୍ରାର୍ଥନା କରୁଥିଲେ, ଆଉ ଯିହୁଦୀମାନେ ବୋଲନ୍ତୁ ଶିଷ୍ୟମାନେ, ସେମାନେ ସେଇ ପ୍ରଥମ ଦିନରେ ପେଣ୍ଟିକୋଷ୍ଟ ଦିବସରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ମୋର ପ୍ରିୟ ବନ୍ଧୁଗଣ, ଗୋଟେ ସୁନ୍ଦର ବିଷୟ ଆମେ କହିବା, ଯିହୁଦୀମାନେ ଏଇ ପେଣ୍ଟିକୋଷ୍ଟ ଦିବସକୁ କାହିଁକି ପାଳନ କରୁଥିଲେ ଯେ ସେମାନଙ୍କର ଯୋଉ ଶସ୍ୟ ଅମଳ କରୁଥିଲେ, ସେ ସେମାନଙ୍କ ଉତ୍ପାଦନର ପ୍ରଥମ ଫଳକୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିଲେ ଆଉ ଈଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ। ଠିକ ସେ ପ୍ରକାର ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏଇ ପେଣ୍ଟିକୋଷ୍ଟ ଦିବସ ମଧ୍ୟ ଠିକ ସେ ପ୍ରକାର। କାରଣ ଏଇ ଦିବସରେ ମଣ୍ଡଳୀର ଉତ୍ପତ୍ତି ହେଇଥିଲା, ପ୍ରାରମ୍ଭ ହେଇଥିଲା। ଆଉ ଏଇ ଦିବସରେ ପ୍ରତ୍ୟେକ ବିଶ୍ୱାସୀ ମାନେ ଆତ୍ମାଙ୍କ ଦାନରେ ପରିପୂର୍ଣ୍ଣ ହେଇଥିଲେ, ଆତ୍ମାଙ୍କ ଫଳରେ ପରିପୂର୍ଣ୍ଣ ହେଇଥିଲେ ଏବଂ ସେମାନେ ଆତ୍ମାଙ୍କ ଦ୍ୱାରା ଶକ୍ତି ପ୍ରାପ୍ତ ହେଇଥିଲେ। କାରଣ ଏଇ ଦିବସ ହଉଛି ଏକ ପ୍ରାର୍ଥନା ଦିବସ ଥିଲା, ଏକ ଆତ୍ମାରେ ପରିପୂର୍ଣ୍ଣ ହବାର ଦିବସ ଥିଲା ଏବଂ ଆତ୍ମାରେ ଚାଳିତ ହବାର ଏକ ଦିବସ ଥିଲା। ମୋର ପ୍ରିୟ ବନ୍ଧୁଗଣ, ତେବେ ଯେତେ ବିଶ୍ୱାସ ମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥିଲେ, ସେମାନେ ପବିତ୍ର ଆତ୍ମାରେ କେବଳ ପରିପୂର୍ଣ୍ଣ ହେଲେ ତାହା ନୁହଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନେ ପରିପୂର୍ଣ୍ଣ ହେଲେ। କିନ୍ତୁ ମଣ୍ଡଳୀରେ ଯୋଉ 3000 ଲୋକମାନେ ସେଦିନ ଏକତ୍ର ଯୋଗ ଦେଲେ, ସେମାନଙ୍କ ବିଷୟରେ କିନ୍ତୁ ପ୍ରେରିତ ପାଉଲ ଏକ ଭିନ୍ନ ଦୃଶ୍ୟ ସେ ଦଉଛନ୍ତି। ସେଠି ଗୋଟେ ଅତି ସୁନ୍ଦର ବିଷୟ ଲେଖାଯାଏ ଯେ ସେମାନେ ଆପଣା ଆପଣା ମନ ପରିବର୍ତ୍ତନ କଲେ, ଆପଣା ଆପଣା ପାପକୁ ସ୍ୱୀକାର କଲେ ଏବଂ ନିଜକୁ ଖେଦଯୁକ୍ତ ହେଲେ, ପରିବର୍ତ୍ତିତ ହେଲେ ଏବଂ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ତାପରେ ଯେତେବେଳେ ସେମାନେ ବାପ୍ତିସ୍ମ କଲେ, ଜଳରେ ବାପ୍ତିସ୍ମ ଗ୍ରହଣ କଲେ, ସେତେବେଳେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରକୃତରେ ପବିତ୍ର ଆତ୍ମା ଆଜି ଆମମାନଙ୍କୁ କଣ ଶିକ୍ଷା ଦିଏ? ଏଇ ପେଣ୍ଟିକୋଷ୍ଟ ଦିବସରେ ଆମେ ପ୍ରକୃତରେ କଣ ସ୍ମରଣ କରିବା ଆବଶ୍ୟକ? ପ୍ରକୃତରେ ଏଇ ପେଣ୍ଟିକୋଷ୍ଟ ଦିବସରେ ଯୋଉ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କ ନିକଟରେ ଅବତୀର୍ଣ୍ଣ ହେଇଥିଲା, ଆପଣମାନେ ଜାଣନ୍ତି କି ଯେ ପବିତ୍ର ଆତ୍ମା କେତେ ଥର ବିଶ୍ୱାସୀମାନଙ୍କ ଉପରେ ଅବତରଣ କରିଥିଲା? ସବୁଠାରୁ ମୁଖ୍ୟ ଘଟଣା ଯଦି ଆମେ ଦେଖୁ, ପ୍ରାୟ ଦୁଇଥର ଏହି ପେଣ୍ଟିକଷ୍ଟ ଦିବସର ପବିତ୍ର ଆତ୍ମାର ଲୋକମାନେ ପୂର୍ଣ୍ଣ ହେବା ବିଷୟ ଆମେ ଦେଖିବାକୁ ଅଛି। ପ୍ରଥମ ବିଷୟ ତ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ଯଦି ଆମେ ଦେଖୁଛୁ, ପେଣ୍ଟିକଷ୍ଟ ଦିବସରେ ଯାହାକି ଶିଷ୍ୟମାନେ ସେମାନେ ଏବଂ 120 ଜଣ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଗଲେ ଏବଂ ପ୍ରାୟ 3000 ଲୋକମାନେ ମଧ୍ୟ ଆତ୍ମାରେ ସେଦିନ ପୂର୍ଣ୍ଣ ହେଇଥିଲେ। ଦ୍ୱିତୀୟ ଘଟଣା ହେଉଛି ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ ତାର 44 ପଦରୁ ଯଦି ଆମେ 47 ପଦ ପର୍ଯ୍ୟନ୍ତ ଯଦି ଆମେ ଅଧ୍ୟୟନ କରୁ, କର୍ଣ୍ଣିଲିୟସଙ୍କର ଗୃହରେ ଅନେକ ଯିହୁଦୀ ଲୋକମାନେ ଥିଲେ, ତତ୍ସଙ୍ଗେ ସଙ୍ଗେ ଅନେକ ବିଜାତି ଲୋକମାନେ ମଧ୍ୟ ଥିଲେ। ଯେତେବେଳେ ପିତରଙ୍କର ବାକ୍ୟ ପ୍ରଚାର ପରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ। ଆଉ ମୋର ପ୍ରିୟ ବନ୍ଧୁଗଣ, ସେଦିନ କେବଳ ଯେ ଯିହୁଦୀ ଲୋକମାନେ ହିଁ କେବଳ ଯେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ତାହା ନୁହଁ, ବିଜାତିମାନେ ମଧ୍ୟ, ଯେତେ ଲୋକ ଯୀଶୁଙ୍କଠାରେ ବିଶ୍ୱାସ କଲେ, ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। କାରଣ ସେମାନଙ୍କର ଏକ ଧାରଣା ଥିଲା, କାରଣ ପେଣ୍ଟିକଷ୍ଟ ଦିବସରେ କେବଳ ଯିହୁଦୀମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିଲେ। କିନ୍ତୁ ପ୍ରେରିତ ତାର 10 ଅଧ୍ୟାୟ ଯେତେବେଳେ ଆମେ ଆସିଛୁ, ଉଭୟ ଯିହୁଦୀ ଏବଂ ବିଜାତିମାନଙ୍କ ଉପରେ ସେ ପବିତ୍ର ଆତ୍ମାର ଅବତରଣ ବିଷୟ ଆମେ ଦେଖିବାକୁ ପାଉଛୁ। ତାର ଅର୍ଥ ଆଜି ପ୍ରତ୍ୟେକଙ୍କ ପାଇଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ନିମନ୍ତେ ପ୍ରଭୁ ଦ୍ୱାର ଉନ୍ମୁକ୍ତ କଲେ। ପ୍ରତ୍ୟେକ ପବିତ୍ର ଆତ୍ମାରେ ଶକ୍ତିଯୁକ୍ତ ହେବା ପାଇଁ ପ୍ରଭୁ କଣ କଲେ? ଆମମାନଙ୍କ ପାଇଁ ଏକ ଦ୍ୱାର ଉନ୍ମୁକ୍ତ କଲେ। ସେଇ ଦିନଠାରୁ ମଣ୍ଡଳୀର ବୃଦ୍ଧି ସାଧନ ହେଇପାରିଥିଲା, ମଣ୍ଡଳୀ ବୃଦ୍ଧି ହେଇପାରିଥିଲା, ବିଶ୍ୱାସୀମାନେ ବିଶ୍ୱାସରେ ବୃଦ୍ଧି ହେଇପାରିଲେ, ବିଶ୍ୱାସୀମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇପାରିଲେ, ବିଶ୍ୱାସୀମାନେ ସେମାନେ ପବିତ୍ର ଆତ୍ମାଙ୍କର ଦାନରେ ସେମାନେ ପରିପୂର୍ଣ୍ଣ ହେଲେ। ମୋର ପ୍ରିୟ ବନ୍ଧୁଗଣ, ଆତ୍ମିକ ଦାନ ହେଉଛି ନଅଟି ପ୍ରକାର, ଆତ୍ମାଙ୍କ ଫଳ ହେଉଛି ନଅଟି ପ୍ରକାର ଫଳ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମଙ୍କର ପ୍ରତ୍ୟେକଙ୍କ ପାଇଁ ଏକ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ମୁଁ ପରବର୍ତ୍ତୀ ସମୟରେ ତାହା ଯଦି ସମୟ ହୁଏ, ମୁଁ ନିଶ୍ଚିତ ଭାବରେ ଅନ୍ୟ ଅନ୍ୟ ମାତ୍ରାରେ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆତ୍ମାଙ୍କ ଦାନ ହେଉଛି ନଅଟି ଦାନ। ଦୟାକରି ଆପଣମାନେ ଯଦି ପବିତ୍ର ବାକ୍ୟ ଆପଣମାନେ ପାଇବେ, ପ୍ରଥମ କରିନ୍ଥୀୟ ପୁସ୍ତକ ତାର 12 ଅଧ୍ୟାୟ ଯଦି 8 ପଦ ଯଦି 11 ପଦ ପର୍ଯ୍ୟନ୍ତ ଆପଣ ପଢିବେ, ପ୍ରାୟ ନଅଟି ଦାନ ସମ୍ବନ୍ଧରେ ସେଠି ଲେଖା ଅଛି ଯେ ପ୍ରଥମ ଦାନ ହେଉଛି ଯାହାକି ବୁଦ୍ଧିର ବାକ୍ୟ, ତାହା ମଧ୍ୟ ଗୋଟେ ଦାନ। ଜ୍ଞାନର ବାକ୍ୟ, ତାହା ମଧ୍ୟ ଗୋଟେ ପବିତ୍ର ଆତ୍ମାଙ୍କର ଦାନ। ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ମଧ୍ୟ ଗୋଟେ ଆତ୍ମାଙ୍କର ଏକ ଦାନ। ଆରୋଗ୍ୟ କରିବାର ଶକ୍ତି, ତାହା ମଧ୍ୟ ଆତ୍ମାଙ୍କର ଏକ ଦାନ। ନାନା ଶକ୍ତିର କାର୍ଯ୍ୟ ସାଧନ କରିବା ମଧ୍ୟ, ତାହା ମଧ୍ୟ ଆତ୍ମାଙ୍କର ଏକ ଦାନ ଅଛି। ଭାବବାଣୀ କହିବା ମଧ୍ୟ ଏକ ଆତ୍ମାଙ୍କ ଏକ ଦାନ ଅଟେ। ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବା ମଧ୍ୟ ଆତ୍ମାଙ୍କର ଏକ ଦାନ ଅଟେ। ପରଭାଷା କଥା କହିବା ମଧ୍ୟ ଏକ ଆତ୍ମିକ ଦାନ ଅଟେ। ଠିକ ସେ ପ୍ରକାର ପରଭାଷାର ଅର୍ଥକୁ ପ୍ରକାଶ କରିବା ମଧ୍ୟ, ତାହା ମଧ୍ୟ ଏକ ପବିତ୍ର ଆତ୍ମାଙ୍କର ଏକ ଦାନ ଅଟେ। ମୋ ପ୍ରିୟ ବନ୍ଧୁଗଣ, ଠିକ ସେ ପ୍ରକାର ଯେତେବେଳେ ବିଶ୍ୱାସ ମଣ୍ଡଳୀ ଯେତେବେଳେ ପବିତ୍ର ଆତ୍ମାଙ୍କ ଦାନରେ ଆମେ ପରିପୂର୍ଣ୍ଣ ହଉ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତି। ସେତେବେଳେ ଶିଷ୍ୟମାନେ ଆତ୍ମାଙ୍କର ଶକ୍ତିରେ ଶକ୍ତିମାନ ହେଲେ ଏବଂ ବିଭିନ୍ନ ଦାନ ଦ୍ୱାରା ମଧ୍ୟ ସେମାନେ ପରିପୂର୍ଣ୍ଣ ହୋଇଥିଲେ। ଆଜି ମଧ୍ୟ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀ ପାଇଁ ପ୍ରଭୁ ଏହି ସୁନ୍ଦର କଥା କହୁଛନ୍ତି ଯେ ଆମେ ପ୍ରଭୁଙ୍କର ଆତ୍ମିକ ଦାନରେ ଆମେ ପରିପୂର୍ଣ୍ଣ ହଉ। ଆଜି ଆପଣ ଗୋଟିଏ ପ୍ରଶ୍ନ ଅଛି ଆମମାନଙ୍କ ପାଇଁ, ମୁଁ କୋଉ ଦାନର ଅଧିକାର ହେଇଛି ମୁଁ ଜାଣୁଛି କି? ମୋର ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ବିଷୟ ହେଉଛି ଆତ୍ମାଙ୍କର ଫଳ, ଯାହାକି ଗାଲାତୀ ପୁସ୍ତକ ତାର 5 ଅଧ୍ୟାୟ ତାର 22 ପଦରୁ 23 ପଦ ଯଦି ଆପଣ ଦେଖିବେ ଯେ ଆତ୍ମାଙ୍କର ନଅଟି ଫଳ ରହିଛି, ଯାହାକି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କ ଜୀବନରେ ତାହା ସେ ଫଳବାନ ହେବା ନିତାନ୍ତ ଆବଶ୍ୟକ। ସେଇ ଫଳ ଗୁଡ଼ାକ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂୟମ। ମୋର ପ୍ରିୟ ବନ୍ଧୁଗଣ, ପ୍ରକୃତରେ ଆଜି ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ଏହି ଆତ୍ମିକ ଫଳରେ ଆମେ ଫଳବାନ ହେବା ଆବଶ୍ୟକ। ସେତେବେଳେ ଯିହୁଦୀ ଲୋକମାନେ ସେମାନଙ୍କର ପ୍ରଥମ ଶସ୍ୟ ଅମଳର ସେ ଫଳକୁ ସେମାନେ କଣ କରୁଥିଲେ? ସଦାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରୁଥିଲେ। ଆଜି ଜଣେ ଖ୍ରୀଷ୍ଟିଆନ ଭାବରେ ଆଜି ପେଣ୍ଟିକଷ୍ଟ ଦିବସକୁ ପାଳନ କରୁ କରୁ, ସ୍ମରଣ କରୁ କରୁ ଆମେ ଆଜି ଆମେ ପ୍ରଭୁଙ୍କ ନିକଟରେ କୋଉ ଦାନ ନେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବା ନିମନ୍ତେ ଆମର ମୁଖ ପ୍ରଭୁଙ୍କର ପ୍ରଶଂସା କରିବା। ମୋ ପ୍ରିୟ ବନ୍ଧୁଗଣ, ଆପଣ କୋଉ ଦାନର ଅଧିକାର ବୋଲି ଆପଣ ଭାବୁଛନ୍ତି? ନା ଏ ପର୍ଯ୍ୟନ୍ତ ଆମେ ଆତ୍ମିକ ଦାନରେ ଅଧିକାର ହେଇପାରିନୁ, ତାହା ମଧ୍ୟ ବର୍ତ୍ତମାନ ଆମେ ଜାଣିବା ଆବଶ୍ୟକ। କାରଣ ସେଇ ପେଣ୍ଟିକଷ୍ଟ ଦିବସରେ ଯଦି ଶିଷ୍ୟମାନେ ଯେଉଁମାନେ କି ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ସେମାନେ ଆତ୍ମିକ ଆତ୍ମାଙ୍କ ଶକ୍ତିରେ ଶକ୍ତିମାନ ହେଇଥିଲେ। କିନ୍ତୁ ଦୀର୍ଘ 3000 ଲୋକମାନେ ସେମାନେ ସେମାନଙ୍କ ସେଇ ଦିବସରେ ଥିଲା ସେମାନଙ୍କ ନିମନ୍ତେ ଏକ ଅନୁତାପର ଦିବସ ଥିଲା, ସେମାନଙ୍କ ନିମନ୍ତେ ଏକ ପାପ କ୍ଷମା ପାଇବାର ଏକ ଦିବସ ଥିଲା।
ସେମାନଙ୍କର ପାଇଁ ଏକ ଆତ୍ମାରେ ପରିପୂର୍ଣ୍ଣ ହବାର ଏକ ଦିବସ ଥିଲା, ପ୍ରାର୍ଥନା କରିବାର ଏକ ଦିବସ ଥିଲା। ମୋର ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଯଦି ଏଇ ପେଣ୍ଟିକଷ୍ଟ ଦିବସକୁ ଏପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଆମେ ଏପର୍ଯ୍ୟନ୍ତ ଉପଲବ୍ଧି କରିନା, ମୋର ପ୍ରିୟ ବନ୍ଧୁଗଣ, ତେବେ ଆଜି ହିଁ ସେଇ ଦିନ ଯାହାକି ଆମେ ସ୍ମରଣ କରିବା ଆବଶ୍ୟକ। ଆପଣଙ୍କ ଜୀବନର ପେଣ୍ଟିକଷ୍ଟ ଦିବସ କୋଉ ଦିନ, ମୋର ପ୍ରିୟ ବନ୍ଧୁଗଣ? କାରଣ ପ୍ରତ୍ୟେକ ବିଶ୍ୱାସୀ ମାନେ ପ୍ରତ୍ୟେକ ମାନେ ଜାଣିବା ଆବଶ୍ୟକ, ଅନୁଭବ କରିବା ଆବଶ୍ୟକ, ସ୍ମରଣ ରଖିବା ଆବଶ୍ୟକ ଯେ ମୋ ପାଇଁ କୋଉ ଦିନ ପେଣ୍ଟିକଷ୍ଟ ଦିବସ ଥିଲା, କୋଉ ଦିନ ମୁଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲି, କୋଉ ଦିନ ପବିତ୍ର ଆତ୍ମା ମୋ ହୃଦୟରେ ଆସି ବାସ କଲା। ମୋର ପ୍ରିୟ ବନ୍ଧୁଗଣ, ଏଇ ଅନୁଭୂତି ଆଜି ପ୍ରତ୍ୟେକଙ୍କ ଜୀବନରେ ରହିବା ନିତାନ୍ତ ଆବଶ୍ୟକ। ମୋର ପ୍ରିୟ ବନ୍ଧୁ, ଯଦି ଆମେ ଚିନ୍ତା କରୁ, ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକ ବର୍ଷ ଆମମାନଙ୍କ ଜୀବନର ଧନ୍ୟବାଦ ଓ ପ୍ରଶଂସାର ନୈବେଦ୍ୟକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା ପାଇଁ ଆମକୁ ସୁଯୋଗ ଦେଉଛନ୍ତି। ମୋର ପ୍ରିୟ ବନ୍ଧୁ, ଆଜି ଆମେ ଘରେ ବସି ବସି ଆସୁ ନିଜ ନିଜକୁ ଆମେ ସମୀକ୍ଷା କରୁ। ଘରେ ବସି ବସି ଆସୁ ଆମେ ନିଜକୁ ବଳବାନ ହେବା ପାଇଁ, ବିଶ୍ୱାସରେ ବଢିବା ପାଇଁ, ବିଶ୍ୱାସରେ ଶକ୍ତିଯୁକ୍ତ ହେବା ପାଇଁ, ଆତ୍ମିକ ଜୀବନରେ ଫଳବାନ ହେବା ପାଇଁ ଆଜି ଆମେ କେତେ ଚେଷ୍ଟିତ? ମୋର ପ୍ରିୟ ବନ୍ଧୁଗଣ, ନିଜକୁ ସମୀକ୍ଷା କରିବା ସମୟ ଆସିଛି। ଆଜି ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେଇ ଆତ୍ମିକ ଦାନରେ ଆମକୁ ରିଭାଇଭ କରନ୍ତୁ, ଉଦ୍ଦୀପିତ କରନ୍ତୁ, ଯଦ୍ୱାରା କି ଆମେ ସେ ପବିତ୍ର ଆତ୍ମାର ସ୍ପର୍ଶତାକୁ ପାଇପାରିବା, ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଶକ୍ତିମାନ ହୋଇପାରିବା ଏବଂ ପବିତ୍ର ଆତ୍ମାଙ୍କ ଦେଇ ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଆମେ ଏକ ଦୃଢ଼ ବିଶ୍ୱାସର ଆମେ ଜୀବନ ଯାପନ କରିବା। ମୋର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଏ ପ୍ରକାର ଏକ ସମୟ ଆସିଛି ଯାହାକି ସାରା ପୃଥିବୀ ଆଜି କୋଭିଡ-19 ସକାଶେ ଆଜି ଭୟଭୀତ। ଆଜି ଅନେକ ବିଭିନ୍ନ ଦୁଃଖ ମଧ୍ୟରେ ଗତି କରୁଛନ୍ତି, ଅନେକ ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ଆଜି ଅନେକ ଜୀବନ ଆଜି ଦୁଃଖପୂର୍ଣ୍ଣ। ମୋର ପ୍ରିୟ ବନ୍ଧୁଗଣ, ଅନେକ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଅନେକଙ୍କୁ ମଧ୍ୟ ସୁସ୍ଥ ସବଳତା ରଖିଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏହି ସମୟ ବିଶେଷ କରି ଆଜି ଦିବସଟିକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ନିମନ୍ତେ ଆଜି ସାରା ଭାରତରେ ପ୍ରତ୍ୟେକ ଡିନୋମିନେସନ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇମାନେ ଆଜି ଏଇ ଏକ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଆସୁ ଆମେ ସାରା ଭାରତକୁ ଏହି ସମସ୍ତ ଦାଉରୁ ରକ୍ଷା କରିବା ପାଇଁ, ଶାରୀରିକ ସୁସ୍ଥତା, ଆତ୍ମିକ ସୁସ୍ଥତା ଦେବା ନିମନ୍ତେ, ଦେଶକୁ ସୁସ୍ଥତା ଦେବା ନିମନ୍ତେ ଏକ ସ୍ୱରରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ଏକ ଆହ୍ୱାନ ଆସିଛି। ମୋର ପ୍ରିୟ ବନ୍ଧୁ, ଆଜି ଦିବସରେ ଆମେ ସମସ୍ତେ ଆଜି ଆମେ ପ୍ରାର୍ଥନା କରିବା ସମୟ ଆସିଛି ଯେ ଆମର ଦେଶ ନିମନ୍ତେ ଆମେ ପ୍ରାର୍ଥନା କରିବା, ଦେଶର ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା, ଆମର ଶାରୀରିକ ମାନସିକ ସୁସ୍ଥତା ନିମନ୍ତେ, ଆମର ସମ୍ପର୍କ ସାମାଜିକ ସୁସ୍ଥତା ନିମନ୍ତେ, ଦେଶର ଆରୋଗ୍ୟତା ଏବଂ ଆତ୍ମାର ଆରୋଗ୍ୟତା ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆସୁ ଆମେ ଯେଉଁ ମୁହୂର୍ତ୍ତରେ ମଧ୍ୟ ଆମେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଆଜି ପେଣ୍ଟିକଷ୍ଟ ଦିବସ ଆମମାନଙ୍କ ନିମନ୍ତେ ଏକ ପ୍ରାର୍ଥନା ଦିବସ, ମୋର ପ୍ରିୟ ବନ୍ଧୁଗଣ, ଏକ କ୍ରନ୍ଦନର ଦିବସ। ମୋ ପ୍ରିୟ ବନ୍ଧୁଗଣ, ଆମ ଦେଶକୁ ରକ୍ଷା କରିବା ପାଇଁ, ନିଜ ପରିବାରକୁ ରକ୍ଷା କରିବା ପାଇଁ, ବ୍ୟକ୍ତିଗତ ଜୀବନକୁ ରକ୍ଷା କରିବା ପାଇଁ ଆଜି ମୁଁ କି ପ୍ରକାର ନିଜକୁ ପ୍ରସ୍ତୁତ କରିଛି? ଆସ ଆମେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ ଏବଂ ପ୍ରାର୍ଥନା କରୁ। ଆସ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମର ପ୍ରଶଂସା ହଉ, ତୁମର ଗୌରବ, ତୁମର ମହିମା ହଉ ପ୍ରଭୁ। ପ୍ରଭୁ, ତୁମେ ଆମକୁ ଅନୁଗ୍ରହ କଲ, ଆଶୀର୍ବାଦ କଲ ବାପା, ଏହି ସୁନ୍ଦର ଦିବସ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଏହି ପେଣ୍ଟିକଷ୍ଟ ଦିବସରେ ପ୍ରଭୁ, ଆଜି ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରଭୁ ଆଜି ଏକ ଆହ୍ୱାନ ଆସିଛି ପ୍ରଭୁ। ଆଜି ଆମେ ପ୍ରାର୍ଥନାରେ ଏକ ଜାଗ୍ରତ ହେବାର ଏକ ସମୟ ଆସିଛି ପ୍ରଭୁ। ପ୍ରଭୁ, ଆତ୍ମାରେ ଆଜି ଆମେ ପରିପୂର୍ଣ୍ଣ ହେବାର ଏକ ସମୟ ଆସିଛି ପ୍ରଭୁ। ଆତ୍ମାରେ ଆଜି ଆମେ ଶକ୍ତିଯୁକ୍ତ ହେବାର ଏକ ସମୟ ଆସିଛି ପ୍ରଭୁ। ପ୍ରଭୁ, ଆମମାନଙ୍କର ହୃଦୟକୁ ଦେଖିବା ପାଇଁ ପ୍ରଭୁ, ନିଜକୁ ସମୀକ୍ଷା କରିବା ପାଇଁ ପ୍ରଭୁ, ଏଇ ମୁହୂର୍ତ୍ତରେ ଆମମାନଙ୍କ ମଧ୍ୟରେ ତୁମେ ଗମନାଗମନ କର। ତୁମେ ଏହି ପ୍ରତ୍ୟେକକୁ ସ୍ପର୍ଶ କର ପ୍ରଭୁ, ଯଦ୍ୱାରା ପ୍ରଭୁ ଏହି ଦିବସ ଆମମାନଙ୍କ ନିମନ୍ତେ ଏକ ସ୍ମରଣୀୟ ଦିବସ ହଉ ପ୍ରଭୁ। ବାପା, ଆମର ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ବ୍ୟକ୍ତି ବିଶେଷକୁ ତୁମେ ଆଶୀର୍ବାଦ କର, ପରିବାରକୁ ତୁମେ ଆଶୀର୍ବାଦ କର ବାବା। ଯେଉଁମାନେ ବିଭିନ୍ନ ଅସୁସ୍ଥତା ମଧ୍ୟରେ ଗତି କରୁଛନ୍ତି, ପ୍ରତ୍ୟେକ ପାଇଁ ଆପଣ ହସ୍ତ ବିସ୍ତାର କରି ଯୀଶୁ ନାମ ସାହାଯ୍ୟ ପାଇଁ ପ୍ରଦାନ କର ପ୍ରଭୁ। ଦୟାକରି ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ବାପା ମାଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଦୟା କର। ଏখানে ବିଶେଷ କରି ପ୍ରଭୁ, ଆମ ଦେଶକୁ ତୁମ ହସ୍ତରେ ରଖ ପ୍ରଭୁ। ଦେଶର ପ୍ରତ୍ୟେକ ଶାସକ ଦଳମାନଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ସୁରକ୍ଷା କର୍ମୀମାନଙ୍କୁ ତୁମେ ଆଶୀର୍ବାଦ କର ବାପା। ଆଉ ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ବାପା, ବର୍ତ୍ତମାନ କରୋନା ଭାଇରସ ସକାଶେ ପ୍ରଭୁ ଆଜି ବାପା ବିଭିନ୍ନ ପଦକ୍ଷେପ ନିଆଯାଉଛି ବାପା। ବିଶେଷ କରି ପ୍ରାର୍ଥନା କରୁଛୁ ଲକଡାଉନ ସମୟ ପ୍ରଭୁ, ତୁମେ ଆସ ପ୍ରତ୍ୟେକ ନିକଟ ପରମେଶ୍ୱର, ପ୍ରତ୍ୟେକ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର ପ୍ରଭୁ। ବାପା, ଯେଉଁମାନେ ବିଭିନ୍ନ ଅସୁସ୍ଥ ମଧ୍ୟରେ ଗତି କରୁଛନ୍ତି, ତୁମ ପବିତ୍ର ସ୍ପର୍ଶତା ଦେଇ।
ସାରା ପୃଥିବୀକୁ ପ୍ରଭୁ ତୁମେ ରକ୍ଷା କର ପ୍ରଭୁ। ବାପା, ବର୍ତ୍ତମାନ ପ୍ରଭୁ ଆମର ବାପା ଏ ମହାମାରୀ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରଭୁ ବର୍ତ୍ତମାନ ମଧ୍ୟ ପ୍ରଭୁ ବିଭିନ୍ନ ପ୍ରଭୁ ବାତ୍ୟା ମଧ୍ୟ ସମସ୍ୟା ଦେଖାଦେଇଛି ପ୍ରଭୁ। ମଧ୍ୟ ପ୍ରଭୁ ପଙ୍ଗପାଳ ମଧ୍ୟ ସମସ୍ୟା ଦେଖାଦେଇଛି ବାପା। ଏପରି ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ପ୍ରଭୁ ଦେଖାଦେଉଛି ପ୍ରଭୁ ଆମ ମଧ୍ୟରେ। ପ୍ରଭୁ, ଆମେ ଯଦି କୌଣସି ପ୍ରକାର ତୁମ ବିରୁଦ୍ଧରେ ପାପ କରିଛୁ ବାପା, ତୁମେ ଆମର ସମସ୍ତ ପାପ ଅଧର୍ମକୁ ତୁମେ କ୍ଷମା କର। ଏବଂ ପ୍ରଭୁ, ଆମେ ପ୍ରତ୍ୟେକ ଏକତ୍ର ଭାବରେ ପ୍ରଭୁ ଆଜି ସାରା ଭାରତର ପ୍ରତ୍ୟେକ ପ୍ରଭୁ ଆଜି ଆମେ ଏକ ସ୍ୱରରେ ପ୍ରଭୁ ଆମେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଛୁ ବାପା। ଆମର ସମସ୍ତ ପାପ ତୁମ କ୍ଷମା କରି ପ୍ରଭୁ ତୁମେ ଆମମାନଙ୍କ ଦେଶକୁ ସୁସ୍ଥତା ଦିଅ ବାପା। ତୁମେ ଆମ ଦେଶକୁ ସୁସ୍ଥତା ଦିଅ ବାପା। ଆମ ଆର୍ଥିକ ସମସ୍ୟାକୁ ସୁଧରାଅ ପ୍ରଭୁ। ଆମର ଶାରୀରିକ ସୁସ୍ଥତା ଦେବା ସାଙ୍ଗେ ସାଙ୍ଗେ ଆତ୍ମିକ ସୁସ୍ଥତା ଦେଇ ପ୍ରଭୁ ଆମ ଦେଶକୁ ତୁମେ ରକ୍ଷା କର ଏବଂ ଆମ ପ୍ରତ୍ୟେକକୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର ପ୍ରଭୁ। ଏତେ ସୁନ୍ଦର ବାକ୍ୟ ଦେଇ କଥା ପାଇଁ ଧନ୍ୟବାଦ ଦେଉଛୁ ବାପା। ବାପା, ଆମର ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ ପ୍ରଭୁ ଏଇ ପେଣ୍ଟିକଷ୍ଟ ଦିବସକୁ ଆମେ ପ୍ରଭୁ ସ୍ମରଣ କରିବା ନିମନ୍ତେ, ପାଳନ କରିବା ପାଇଁ ନିମନ୍ତେ ପ୍ରଭୁ ଆମକୁ ଉଦ୍ଯୋଗ କରାହବ, ଆମକୁ ପ୍ରସ୍ତୁତ କର, ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମର ହଉ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ସାମାନ୍ୟ କ୍ଷମା କରିଦେବ। ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ ଏବଂ ପୁତ୍ର ଈଶ୍ୱରଙ୍କ ଦୟା ଏବଂ ଅନୁଗ୍ରହ ଏବଂ ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି ଶକ୍ତି ସହଭାଗିତା ଆମେ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ଚିର ଆଶୀର୍ବାଦ।